ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆପଣମାନେ ମୋର ଲାଷ୍ଟ ବାଲା ବ୍ଲଗ୍ ଦେଖିଥିଲେ, ନ୍ୟୁ ଇୟର୍ ଦିନର ବ୍ଲଗ୍। ତ ନ୍ୟୁ ଇୟର୍ ପରଦିନ 2 ତାରିଖ ଦିନ ଏଇଟା। ତ ରାତିରେ ଲାଷ୍ଟ ନାଇଟ୍ରେ ମୁଁ ଡାଲମା ଯେଉଁ କରିଥିଲି ନା, ଟିକେ ବଳି ଯାଇଥିଲା। ତ ଠିକ୍ ସେଇ ଡାଲମାକୁ ନେଇକି ମୁଁ ଆଜି ପୁରୀ ବନେଇଦେଲି। ଉପମା ବି ବନେଇଥାନ୍ତି, ବଟ୍ ମୁଁ କହିଲି ନାହିଁ ଛାଡ଼, ପୁରୀଟା ହିଁ ଭଲ ଲାଗିବ ବେଶୀ ଡାଲମା ସାଙ୍ଗରେ। ଉପମା ବି ଭଲ ଲାଗିଥାନ୍ତା, କିନ୍ତୁ ସମସ୍ତଙ୍କର ଟିକେ ବେସିକାଲି ଇଚ୍ଛା ଥିଲା ଟିକେ ପୁରୀ ଖାଇବା ପାଇଁ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପୁରୀ ଆଉ ଡାଲମା ଏଠି ସବୁ ଗରମ କରିବା ପାଇଁ ବସେଇ ଦେଇଛି, ତ ରେଡ଼ି କରୁଛି। ତା ସହିତ ଆଜି ଦିନ ସାରାର ବ୍ଲଗ୍, ଆଜି ଦିନ ସାରାର, ତାପରେ କାଲି ନେକ୍ସଟ ଡେର ମୁଁ ସବୁ ମିକ୍ସ କରିକି ଗୋଟିଏ ବ୍ଲଗ୍ରେ ହିଁ ଆଡ଼୍ କରିଛି। ହୋପ୍ ଆପଣମାନେ ଏନ୍ଜୟ କରିବେ। ତ ବାସ୍ ଏମିତି ନିଜେ ନିଜେ ପୁରୀ କଲେ ଏମିତି ଲାଗେ, ମାନେ ଗୋଟେ ପଟେ ବେଲିବେ, ତାପରେ ଗୋଟେ ହାତରେ ଛାଣିବେ। ତ ସେୟା ଚଲେଇଥିଲି ମୋ କାମ। ତ ସକାଳୁ ସକାଳୁ ତ ଏମିତି ପୂଜାପୂଜି ସବୁ ସରିଯାଇଛି। ତ ସମସ୍ତେ ଭାବିଛୁ ଆଜି ମିଶିମାଶିକି ଜଳଖିଆ କରିବୁ। ସବୁଦିନ ମୁଁ ସେୟା ହିଁ କରେ କି ସାଙ୍ଗ ହେଇକି ଖାଇବାର ଗୋଟେ ମଜା ଅଲଗା। କିନ୍ତୁ ଏଇ ଯେଉଁ ଦୁଇ ଜଣ ଅଛନ୍ତି ନା ମୋର ଦୁଇ ଭାଇ ଯାକ, ତ ସେମାନେ ଟିକେ ତାଙ୍କ ହିସାବରେ ସେମାନେ ବ୍ରେକଫାଷ୍ଟ କରନ୍ତି, ଲଞ୍ଚ କରନ୍ତି। ତ ବହୁତ ହି ସିଏ କହିବ ମୁଁ ବ୍ରସ୍ କରିନି, ବ୍ରସ୍ କରିକି ଆସିବି। ଇଏ କହିବ ମୁଁ ଟିକେ ଆଉ ଟିକେ ପରେ ଖାଇବି। ତ ଏମିତି ହିଁ ଟିକେ ଲାଗେ। ତ ସେଥିପାଇଁ ଆମେମାନେ କାଳ ବିଳମ୍ବ ନ କରିକି, ଯେହେତୁ ଗରମ ଗରମ ପୁରୀ ଥିଲା, ହଜବେଣ୍ଡ ୱାଇଫ୍ ମିଶିକି ଦୁଇ ଜଣ ଯାକ ବସି ପଡ଼ିଲୁ। ମୁଁ କହିଲି ସେମାନେ ଖାଆନ୍ତୁ ନ ଖାଆନ୍ତୁ, ଚାଲ ଆମେ ଦୁଇ ଜଣ ଖାଇଦେବା, ତାଙ୍କର ସେ ପଛରେ ଆସିକି ସେମାନେ ଖାଇବେ। ତ ସେୟା ଭାବିକି ପଳେଇ ଆସିଲୁ, ଦୁଇ ଜଣ ଯାକ ଏବେ ଖାଉଛୁ।
ଇଏ ଘାଣ୍ଟ ହବ ଆଉ ଇଏ ମାଛ ତରକାରୀ ହବ। ନାଇଁ, ହାର୍ଡ।
ଆଉ ଏଠି ମୁଁ ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ତ ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ଆଉ ମୁଁ ଏଠି ଆଜି ବନେଇବି ମାଛର, ମାନେ ରୋହି ମାଛର ଗୋଟେ ବେସର ଆଉ ଏଇ ଯେଉଁ ଖଇଙ୍ଗା ମାଛର ଗୋଟେ ଘାଣ୍ଟ। ଆକ୍ଚୁଆଲି ଇନଷ୍ଟାରେ ରୋଜିସ୍ କିଚେନ୍ ଚ୍ୟାନେଲର ଗୋଟେ ଖଇଙ୍ଗା ମାଛର ଗୋଟେ ଘାଣ୍ଟର ରେସିପି ଦେଖିଥିଲି, ତ ତାକୁ ବନେଇବା ପାଇଁ ଟ୍ରାଏ କରିଛି ଆଜି। କିନ୍ତୁ ରେକର୍ଡ଼ିଂ କରିପାରିଲିନି, କାହିଁକି ନା ଟେଷ୍ଟ କ'ଣ ଥିବ କ'ଣ ନାହିଁ, କାରଣ ସେଥିରେ ସେ ପକେଇ ନଥିଲେ ପିଆଜ, ରସୁଣ, ଏମିତି କିଛି ବହୁତ ସାରା ଜିନିଷ ପକେଇ ନଥିଲେ। ତ ବିନା ପିଆଜ ଆଉ ରସୁଣରେ ଏଇ ଜିନିଷଟା ବନିଛି, କେବଳ ଅଦାରେ ଘାଣ୍ଟଟା। ତ ଟେଷ୍ଟଟା କେମିତି କ'ଣ ଜାଣିବା ପାଇଁ ମୁଁ ଆଜି ଅଳ୍ପ ଟିକେ ଜଷ୍ଟ ଘାଣ୍ଟ ବନେଇଥିଲି ଲଞ୍ଚରେ। କିନ୍ତୁ ସତରେ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବିନଥିଲି। ଯେହେତୁ ଖଇଙ୍ଗା ମାଛଟା, ତ ଓଭିୟସଲି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ରେସିପି ଦରକାର, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କେଉଁ ଷ୍ଟାଇଲରେ ବନେଇଥିଲି। ସେଥିପାଇଁ ଆଉ ଲଞ୍ଚର ରୋଷେଇ କଲାବେଳେ କିଛି ଭିଡ଼ିଓ ବନେଇନି। ଆଉ ଏଠି ସନ୍ଧ୍ୟାବେଳେ ଛୁଆ ମାନେ ଠିମ୍ପିକି ଟିକେ ଜଷ୍ଟ କ୍ଷୀରଟାକୁ ଥଣ୍ଡା କରି ତାକୁ ଟିକେ ପିଆଇ ଦେଉଥିଲି, ଆଉ ଡୁଗୁର ଯେଉଁ ହୋମୱାର୍କ ଥିଲା ତାକୁ ଟିକେ କମ୍ପ୍ଲିଟ୍ କରାଉଥିଲି। ତା ସହିତ ଆଜି ପ୍ଲାନ୍ ହେଇଛି କି ଆମର ସନ୍ଧ୍ୟାବେଳେ ପକୋଡ଼ା ପାଇଁ, କାହିଁକିନା ସକାଳେ ମାଛ ଆଉ ମାଛ ଘାଣ୍ଟ ଏସବୁ ଖାଇକି ପୁରା ସମସ୍ତେ ମାଛିଆ ଟାଇପ୍ର ହେଇଯାଇଛନ୍ତି। ତ କାହାକୁ ଆଉ ମାଛ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା। ସେଥିପାଇଁ ପୁରା ରୋଷେଇ ଘର ପୁରା ସଫାସଫି କରି ପୁରା କ୍ଲିନ୍ କରିଦେଇଥିଲି। ତ ଆଜି ସନ୍ଧ୍ୟାବେଳେ ଟିକେ କିଛି ମାନେ ଭେଜ୍ କରିବି ବୋଲି, କିନ୍ତୁ ପ୍ଲାନ୍ରେ ଚେଞ୍ଜ ହେଇଗଲା। ତ ଚିକେନ୍ ଆସିଲା, ଚିକେନ୍ ପକୋଡ଼ାଟା ଏବେ ଛାଣୁଛି। ତ ସମସ୍ତେ ମିଶିକି ଚିକେନ୍ ପକୋଡ଼ାଟା ଖାଇବୁ ଆଜି। ଆଉ ଡିନର୍ ପାଇଁ ତ ସେମିତି କିଛି ସେ ମୁମେଣ୍ଟରେ ଭାବିଲିନି, କାହିଁକିନା ଚିକେନ୍ ପକୋଡ଼ା ଏମିତିରେ ଖାଇଲା ପରେ ପୁରା ହେଭି ଲାଗେ, ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ଦେଖିବା, ଯଦି କିଛି ଇଚ୍ଛା କରିବେ, ଦେନ୍ ଚିକେନ୍ ପକୋଡ଼ାରୁ କିଛି କାଢ଼ିକି ଚିଲି ଚିକେନ୍ ବନେଇଦେବି ଆଉ ରୁଟି ଟିକେ ବନେଇଦେବି, ଏହା ଭାବିଛି ମୁଁ। କିନ୍ତୁ ଆଗେ ପକୋଡ଼ାଟା ଖାଇକି ଆଗେ ପେଟ ଶାନ୍ତି କରିଦେବୁ ସମସ୍ତେ, ତାପରେ ଯାଇକି ଯେଉଁ କଥା। ମାନେ ଏମିତିରେ ତ ଭୋକ ନଥିଲା, ଫିର୍ ବି ଗୋଟେ କୁଟୁର ମୁଟୁର କରିକି ଖାଇବାକୁ କିଛି ଗୋଟେ ଇଚ୍ଛା ହେଉଥିଲା। ସେଥିପାଇଁ ମୁଁ ଭାବିଲି କି ନାଇଁ ଚାଲ ଗୋଟେ ପକୋଡ଼ା ଫକୋଡ଼ା ଛାଣିବା, ଟିକେ ମଜାମସ୍ତି କରିକି ଟିକେ ଖାଇବା। ଆଉ ମୁଁ ଏଠି ଛାଣୁ ଛାଣୁ ପ୍ରାୟ ପକୋଡ଼ା ସବୁ ଶେଷ, କାହିଁକିନା ପକୋଡ଼ା ଗୋଟେ ବ୍ୟାଚ୍ ଛାଣୁ ଛାଣୁ ଆମେ ହେଲୁଣି 5 ଜଣ, ତ ସମସ୍ତେ ଟିକେ ଗୋଟେ ଗୋଟେ ଖାଇଲା ବେଳକୁ ପକୋଡ଼ା ଶେଷ। ତ ପାଖାପାଖି ଡୁଗୁ ପାଇଁ ମୁଁ ଅଲଗା ମ୍ୟାରିନେସନ୍ କରିଥିଲି, କାହିଁକିନା ସେ ବିଲକୁଲ ରାଗ ଖାଏନି, ତ ତା ପାଇଁ ସାଧା। ଆଉ ଏଠି ସେଇ ସାଧାରୁ ଠିମ୍ପି ବି ଖାଉଛି। ଆଉ ବାକି ଆମେମାନେ ଟିକେ ଲଙ୍କା, ପିଆଜ, ରସୁଣ ଟିକେ ଚକଟା ହେଇଥିଲା, ତାକୁ ଟିକେ ଦଳାଦଳି କରିକି ତାକୁ ଟିକେ ଖିଆ ହେଉଛି ପକୋଡ଼ା ସହିତ ଲଗେଇକି। ଆଉ ପକୋଡ଼ା ତ ପୁରା ୟମି ବାଲା ହେଇଥିଲା, କ୍ରିସ୍ପି, ଆପଣମାନେ ଦେଖିକି ତ ଜାଣିପାରୁଥିବେ, କହିବାକୁ କିଛି ପଡ଼ିବନି। ତ ବିଶେଷ କରିକି ମୁଁ ପକୋଡ଼ାରେ ଟିକେ ବେଶିକି ରସୁଣ ପକେଇକି ପକୋଡ଼ାଟା ବନାଏ, ସେଥିପାଇଁ ପକୋଡ଼ାଟା ବହୁତ ଭଲ ଲାଗେ। ତ ଏଠି ସମସ୍ତେ ରେଡ଼ି ହେଇକି ପୁରା, ସରି, ରେଡ଼ି ନୁହଁ ତ ପୁରା ଖାଇବା ପାଇଁ ରେଡ଼ି ହେଇକି ସବୁ ଠିଆ ହେଇ ପଡ଼ୁଛନ୍ତି, କେତେବେଳେ ଗୋଟେ ଗୋଟେ ବ୍ୟାଚ୍ ବାହାରିବ ଆଉ ସବୁ ଖାଇବୁ। ତ ସେଇ ଭିତରେ ମୁଁ ବି ଇନକ୍ଲୁଡ଼। ତ ଟିକେ ନାକୁ ପକୋଡ଼ା ପକେଇ ଦେଇକି ମୁଁ ବି ନିଜେ ସେଥିରୁ ଖାଏ।
ଏମିତିଆ ଚଲେଇଥିଲୁ ଆମେ ଗପସପ। ଓ ଆଉ ଚିଲି ଚିକେନ୍ ପାଇଁ ସେଠି କଟାକଟି କରୁଛି।
ଯାହାର ଯାହା ଦରକାର ସବୁ କଣ୍ଟାକ୍ଟ କର ମତେ ଇନଷ୍ଟା।
ଝିଅ, ଇନଷ୍ଟାରେ ଇନଷ୍ଟା ଆଇଡି କହିଦିଅ, ବିଶାଲ ଉଦୟସି।
ମେନସନ୍ ହେଇଥିବ।
ଯାହାର କଟାକଟି କରିବାର ଅଛି କିଛି।
ନାଇଁ, କଟାକଟି ନାହିଁ। ଅଲଗା ସବୁ କାମ।
ଘର କାମ। ଘର କାମ, ପୋଛା ପୋଛି।
ପୋଛା ପୋଛି ବ୍ୟାଚଲର ଲାଇଫରେ କଣ କରିବ?
କଣ କରିବ? ଖିଆ କି ଆଉ ତ କିଛି କରିବୁ ନା, ଖିଆ ପିଆ।
ଖିଆଠୁ ଆରମ୍ଭ କରିକି, ଏନ୍ଜୟଠୁ ଆରମ୍ଭ, ମଜା ମସ୍ତି, ଭୋଜି ଭାତ।
କେତେ ସମୟ ଲାଗିବ ଯାଉ।
ସରିଲା। ତ ପକୋଡ଼ା ଖାଇସାରିଲା ପରେ ମୁଁ ସେମ୍ ଟାଇମ୍ରେ ମୁଁ ବନେଇ ଦେଇଥିଲି ଚିଲି ଚିକେନ୍ ଆଉ ରୁଟି। ବେଶୀ ତ କେହି କିଛି ଖାଇଲେନି, ଗୋଟେ ଗୋଟେ ପଟ ରୁଟି ହିଁ ଖାଇଲେ। ତ ଏତେ ସାରା ଚିଲି ଚିକେନ୍ ବଳି ଆସିଲା, ତ ଯେମିତି ଗୋଟେ ଗୋଟେ କରିକି ଖାଇଦେଲୁ ସବୁ। ତ ସେଇଦିନର ବ୍ଲଗ୍ ମୁଁ ସେତିକି ହିଁ ସୁଟ୍ କରିଥିଲି। ତାପର ଦିନ, ନେକ୍ସଟ ଦିନର ଯାହା ଯାହା କଲି, ପୁଣି ଏଇ ବ୍ଲଗ୍ରେ ମୁଁ ଆଡ଼୍ କରିଛି। ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏ। ଶାନ୍ତି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ବିନ୍ଦାସରେ ଥିବେ। ତ ଆଜି ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ସଟରଡେ। ତ ଆଜି ଆମର ପ୍ଲାନ୍ ହେଇଛି ଟିକେ ମଟନ୍ ହେବା ପାଇଁ। ତ ମଟନ୍ ଆଜି ବହୁତ ଲେଟ୍ ହେଇଗଲାଣି ଲଞ୍ଚ ବନେଇବାରେ। ସକାଳୁ ଉପମା ତରକାରୀ ବନେଇ ଦେଇଥିଲି, ତ ଖାଇ ଦେଇଥିଲୁ। ତ ତାପରେ ପ୍ଲାନ୍ ହେଲା କି ମଟନ୍ ପାଇଁ। ଆଉ ମଟନ୍ ଆଣିକି ଘରେ ପହଞ୍ଚିଲା ବେଳକୁ ପାଖାପାଖି 2ଟା ହେଲାଣି। ଆଉ ମୁଁ ରୋଷେଇ ଅଲମୋଷ୍ଟ ଷ୍ଟାର୍ଟ କରିଦେଇଛି। ରେସିପି କିଛି ଦେଉନି, ଜଷ୍ଟ ମଟନ୍ ଆଜି ଟିକେ ଦହି ପକେଇକି ମ୍ୟାରିନେସନ୍ କରିକିନା ମଟନ୍ଟା ଆଜି ତରକାରୀ କରୁଛି। ଖାଇଲା ବେଳକୁ ପାଖାପାଖି 4:30 ହେଇଯିବ। ତ ହୋପ୍ ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ, ତ ଭିଡ଼ିଓଟି ଦେଖନ୍ତୁ। ମଟନଟା ଦହି ଫହି ସବୁ ଗୋଳେଇକି ରଖିଛୁ ଆଉ। ପକେଇ ଦେଇଛି। ଆଉ ଏଠି ମଟନଟା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଅପେକ୍ଷା କଲିନି ସିଟି କେତେବେଳେ ତା'ର ଗ୍ୟାସ୍ଟା କେତେବେଳେ ଯିବ, ତାପରେ ଯାଇକି ପ୍ରେସର୍ କୁକର୍ର ଲିଡ଼୍ଟା ଖୋଲିବି। ତ ସେଥିପାଇଁ ଦେଖିପାରୁଥିବେ, ତରକାରୀର କଲର୍ଟା ଏମିତି ଦେଖାହେଉଛି। ବଟ୍ ଟିକେ ସମୟ ରହିଯାଇଥିଲେ, ତାପରେ ଯାଇକି କଭର୍ ଖୋଲିଥିଲେ କଲର୍ଟା ଭଲ ଆସିଥାନ୍ତା। ଆଉ କିନ୍ତୁ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲୁ, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଏମିତିଆ କଲର୍ଟା ହେଇଛି। କିନ୍ତୁ ମଟନ୍ଟା ଚୋଖା ଥିଲା ପୁରା। ତ ସମସ୍ତଙ୍କ ପାଇଁ ବାଢ଼ି ଦେଉଛୁ, ତାପରେ ଖିଆପିଆ କରିବୁ। ତାପରେ କ'ଣ କ'ଣ ହେଉଛି ବ୍ଲଗ୍ରେ ଆପଣମାନେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ବିଶେଷ କରିକି ଲଞ୍ଚରେ ଆଜି ତ କିଛି ଖାଇବା ମାନେ ମଟନ୍ଟା ହେଇଥିଲା, ତା ସହିତ ଖାଲି ସାଲଡ଼ଟା ହିଁ ହେଇଥିଲା, ଆଉ କିଛି ନାହିଁ। ଆଉ ଡୁଗୁକୁ ଫାର୍ଷ୍ଟ ଖୁଆଇ ଦେଇକି ତାପରେ ମୁଁ ବସିକି ଖାଇଥିଲି। ଆଉ ଖାଇସାରିଲା ପରେ କ'ଣ କ'ଣ ସବୁ କରିଛୁ, ସେଇ ସବୁ ଜିନିଷ ଆପଣମାନେ ଆଗକୁ ଆଗକୁ ଦେଖିବେ। ତ ପୁରା ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ବାକି ରହିଲା ସନ୍ଧ୍ୟାବେଳେ ସମସ୍ତେ ରେଡ଼ି ହେଇକି ପଳେଇଥିଲୁ ଡିମାର୍ଟ, ତ ଗ୍ରୋସରୀ କିଛି ନେଇକି ଆସିବୁ। ତ ଚାଲନ୍ତୁ ଯିବା। ଆଉ ଏଠି ଠିମ୍ପିକି ଦେଖନ୍ତୁ, ନୂଆ ଜ୍ୟାକେଟ୍ ତାର ଆସିଯାଇଛି, ତ ସେଥିପାଇଁ ସେ ଟିକେ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଉଛି। ଏତେ ଶୀତ ବି ନଥିଲା, କିନ୍ତୁ ତାକୁ ଯେହେତୁ ନୂଆଟା ଆସିଥିଲା, ତାକୁ ଟିକେ ପିନ୍ଧି ଦେଇଥିଲି, କାରଣ ଶୀତ ତ ଏଇ ବର୍ଷ ସରିଗଲାଣି, ଆଉ ବେଶୀ ନାହିଁ। ତ ନୂଆ ଜ୍ୟାକେଟ୍ ଯେହେତୁ ଆସିଲା, ଟିକେ ପିନ୍ଧିଦିଏ। ତ ଏବେ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଠିମ୍ପିର ହରକତ, ତା ଭିତରେ ସେ କ'ଣ କ'ଣ ସବୁ କରିଛି, କ'ଣ ନାହିଁ।
ଆରେ କଣ ଇ କଣ? ଆରେ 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 ଆରେ, ଏଠି ସେ ଟ୍ରେଟା ଏଠୁ ଖାଲି ହେଇଯିବ ମଟନ। ଏଇ ଚିପି, ତୁ କଣ ଛୋଟ ପିଲା ହେଇଛୁ? ହଉନି। ହେଲା। ଚାଲ, ଆସ ଆସ, ଇଆଡ଼େ ଯିବା, ଇଆଡ଼େ ଆସ ଆସ। ଆରେ କିଏ ନବ ଯେ ତାକୁ? ସେ ଥୋଉ, ସେଟା ଥିବ ପୁଣି।
ଓହୋ। କଣ ହେଇଛି? ଏମିତି କରିଦେଲା, ଏମିତି କରିଦଉଛି। ଓ, it's okay, it's okay. ଚାଲ ଚାଲ, ଯିବା। ଉଠ ଉଠ, ଚଲ, ବାଏ କରିଦେ ମାମୁକୁ, ବାଏ କରିଦେ।
ଆଉ ଏଠି ବିଲ୍ ଚାଲିଛି। ମାନେ ସବୁ ସପିଂ ସରିଗଲା। ଦେଖିପାରୁଥିବେ, ଏତେ ସାରା ଜିନିଷ ଧରିକି, ଖାଲି ସ୍ନାକ୍ସ ଆଇଟମ୍ ଧରିକି ଆଇଛୁ। ଆଉ ଡୁଗୁ ଉଣ୍ଡିକି ରହିଛି, ତା ଜିନିଷଟା କେତେବେଳେ ଆସିବ ଆଉ ସେ ନେଇକି ଯିବ। ଖାଲି ଜଷ୍ଟ ସ୍କାନ୍ ହେଇଗଲା ପରେ ତାର ସେ ଉଠେଇକି ତାର ସେ ନେଇକି ଚାଲିବ। ତ ହେଇଗଲା ତାର ସ୍କାନ୍, ତ ତା ପ୍ୟାକେଟଟା ସେ ଧରିଦେଲା। ଡିମାର୍ଟ ଆଉ କିଛି ଗୋଟେ ସପିଂ ମଲ୍ ଆସିବ ମାନେ କିଛି ତ ଗୋଟେ ଜିନିଷ ସେ ନେଇକି ଯିବ। ଛୁଆମାନଙ୍କର ତ ଏଇ କାମ ଥାଏ। ତ ବାସ୍, ସବୁ ଜିନିଷ ଏବେ ନେଇକି ଆସିଲୁ, ଗାଡ଼ି ଭିତରେ ରଖିଦେଇକି ଏବେ ଆସିଛୁ ଆଉ ଗୋଟେ ଜାଗାକୁ। ତ ଦେଖନ୍ତୁ।
ଡିମାର୍ଟରୁ ଆସିଲା ପରେ ଆମେ ଟିକେ ଏଠି ଗୋଲାପ ଫାଲୁଦା ଖାଇବୁ। ଆଉ ଠିମ୍ପି ସେପଟେ ବସିକି ହାତ କାଟ।
ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍।
ଛି ଠିମ୍ପି, ଛି।
I'll get one more spoon for you. Okay.
ତ ମାନେ ଫାଲୁଦା ଟିକେ ଖାଇଦେଇକି ଏବେ ରାତିକି ପଳେଇ ଆସିଥିଲୁ। ଆପଣମାନେ ଭାବୁଥିବେ ଖାଲି ଖାଉଛନ୍ତି ଏମାନେ, ଆଉ କିଛି ନାହିଁ। ତ ଏମିତି ସମସ୍ତେ ମିଶିକି ରହିଲା ବେଳେ ଟିକେ ଖାଇବାକୁ ଇଚ୍ଛା ହୁଏ। ଆଉ ଯେହେତୁ ଆଜି ଦିନବେଳେ ମଟନଟା ହେଇଥିଲା ଆଉ ରାତିରେ ଅଳ୍ପ ଟିକେ ଥିଲା, ତ ସେଥିପାଇଁ କାହାକୁ ବି ଭୋକ ନଥିଲା। ଫାଲୁଦା ଖାଇସାରିଲା ପରେ ପେଟ ଫୁଲ୍ ଥିଲା। ଫିର୍ ବି ମୋତେ ଭଲ ଲାଗେନି ରାତିରେ କାହାକୁ ଉପାସରେ ରଖିବା ପାଇଁ। ସେଥିପାଇଁ ମୁଁ ସବୁବେଳେ କିଛି ନା କିଛି ହଉ ପଛେ ରାତିରେ ଅଳ୍ପ ଟିକେ ଟିକେ ଖାଇକି ଶୋଇବା ପାଇଁ। ତ ଏଠି ସମସ୍ତେ ଟିକେ ଟିକେ ଏଠି ମଟନ୍ ଭାତ ଖାଉଛନ୍ତି। ଆଉ ଏଠି ଇଏ ବସିକି ବହୁତ ଟ୍ରାଏ କରୁଛନ୍ତି ଏଇ କଣ୍ଟାରୁ ରସଟା ଟିକେ ଖାଇବା ପାଇଁ, କିନ୍ତୁ ବାହାରି ପାରୁନି ଏସବୁ ଜିନିଷ।
ଡିଲିଟ୍ ମାରିଦେବି ସେ ଭିଡ଼ିଓ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ କହିଲି।
ମୁଁ ସକାଳେ ଭାବୁଥିଲି କଣ ପୁରେଇ ବୋଲି, ନାଇଁ ଥାଉ, ବର୍ତ୍ତମାନ ଗୁଡ଼ାଏ ସମୟ ଭିଡ଼ିଲି। ତମେ ଯେତେବେଳେ ଖାଇବା ମୋର ସରିଯାଇଥିଲା। ମୁଁ ଭିଡ଼ୁଥିଲି ହେଲି ବସିକି, ଆସୁନଥିଲା। ନାଇଁ ଥାଉ, ଛାଡ଼ିଦବା।
ସେ କଣ୍ଟାଟାକୁ ଖାଉଛନ୍ତି, ଇଏ ତାକୁ କିନ୍ତୁ ଅନେଇ କରିଥିବ। ତମେ ଟିକେ ବଢ଼ିଆ ସିଗାରେଟ୍ ଟାଣୁଛି। ରେଡି। ଏମିତି ଶଳା ଚାଇନିଜ ଗୁଡ଼ା ସବୁ କଞ୍ଚା ଜିନିଷ ଗୁଡ଼ା ଖାଇଦଉଛି ନା, ଛୁଆମାନଙ୍କୁ ଚଟେଇ ଚଟେଇ ନା। କାହିଁ ଏତେ ଷ୍ଟ୍ରଗଲ୍ କରୁଛି? ସିଏ ସେପଟେ ଗୋଟେ କଣ୍ଟା, ଇଏ ଏପଟେ ଗୋଟେ କଣ୍ଟା।
ଫାଇନାଲି ଏମିତି ଥିଲା ଆମର ସେଇଦିନର ବ୍ଲଗ୍ଟା, ଆପଣମାନଙ୍କ ସହିତ ସେୟାର କଲି। ତ ହୋପ୍ ଆପଣମାନେ ଏଇ ବ୍ଲଗ୍ଟି ଏନ୍ଜୟ କରିଥିବେ। କ'ଣ କେମିତି ଲାଗିଲା ସାଙ୍ଗମାନେ, ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି ଆଜି ପାଇଁକା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ଯାଏଁକେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ।
ଷ୍ଟ୍ରଗଲ୍ କରୁଛନ୍ତି ଦେଖେ, ଦେଖୁନୁ ଟିକେ। ଏଇ, ମୋ ପ୍ଲେଟ୍ ଭାଙ୍ଗିଯିବ।